ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ବିଜୟ ମହାପାତ୍ର ଓ ପ୍ରଫୁଲ୍ଲ ଘଡ଼େଇ ବିଜେଡ଼ିକୁ ଫେରି ଏକ ସକ୍ରିୟ ଭୂମିକାରେ ଦେଖିବାର ଆବଶ୍ୟକତା ଅଛି କି? ଏମିତି କିଛି ଚର୍ଚ୍ଚା ଏବେ ରାଜ୍ୟରେ ଆରମ୍ଭ ହେବାକୁ ଲାଗିଲାଣି। ଚଳିତ ନିର୍ବାଚନରେ ବିଜେଡ଼ିର ଯେଭଳି ଭାବେ ବିପର୍ଯ୍ୟୟ ଘଟିଲା, ତାହା କେହି ବି ଆଶା କରିନଥିଲେ। ବିରୋଧୀ ବିଜେପି ବହୁମତ ପାଇବ, ଏକଥା କେହି ଚିନ୍ତା ବି କରିନଥିଲେ। କାରଣ ଗଣିତ ଦିନ ଯଦି ଦେଖିବା, ଅପରାହ୍ନ ପର୍ଯ୍ୟନ୍ତ ବି ବିଜେପି ନିଜର ବହୁମତ ବିଜୟକୁ ନେଇ ଦ୍ୱନ୍ଦ୍ୱରେ ଥିଲା। ବର୍ତ୍ତମାନ ବିଜେଡ଼ିର ବିପର୍ଯ୍ୟୟ ପରେ ଦଳ କିପରି ପୁଣି ନିଜ ପୂର୍ବାବସ୍ଥାକୁ ଫେରିବ, ସେ ନେଇ ଭିତରେ ଭିତରେ ଅନେକ ମାନସ ମନ୍ଥନ ଚାଲିଛି। ବ୍ୟୁରୋକ୍ରାଟକୁ ନେଇ ଯେ ରାଜନୀତି କରିହେବ ନାହିଁ, ଏହା ଚଳିତ ନିର୍ବାଚନରେ ସ୍ପଷ୍ଟ ହୋଇଗଲା। କ୍ଷମତାର ଅହଙ୍କାରକୁ ସାଧାରଣ ଭୋଟର ଯେତେବେଳେ ଚାହିଁବେ ଭାଙ୍ଗି ଚୁରମାର କରିଦେଇପାରିବେ। ଏଭଳି କିଛି ଚିତ୍ର ବର୍ତ୍ତମାନ କେବଳ ଓଡ଼ିଶା ନୁହେଁ, ପୁରା ଭାରତରେ ଦେଖାଦେଇଛି। ତେଣୁ ସାଧାରଣ ଲୋକ ସହ ଦୈନନ୍ଦିନ ଜଡ଼ିତ ଥିବା ନେତା ହିଁ ରାଜନୀତିରେ ନିଜର ସ୍ଥାୟିତ୍ୱ ଜାହିର କରିବାରେ ସକ୍ଷମ ହୋଇପାରନ୍ତି। ଓଡ଼ିଶାରେ ହାତଗଣତି କେତେଜଣ ଅଧିକାରୀଙ୍କ ଅହେତୁକ ହସ୍ତକ୍ଷେପ ପାଇଁ ବିଜେଡ଼ିର ବିପର୍ଯ୍ୟୟ ହେଲା ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପିର ଅହଙ୍କାର ଓ ଏକଛତ୍ରବାଦ ଶାସନକୁ ବି ସାଧାରଣ ଭୋଟର ଚେକ୍ ଦେଇଛନ୍ତି। କିନ୍ତୁ ଏହି ଦୁଇଟି ଚିତ୍ର ଭିତରୁ ବ୍ୟୁରୋକ୍ରାସି ଯେ ରାଜନୀତିର ପରିପନ୍ଥୀ, ଏହା ସ୍ପଷ୍ଟ ହୋଇଛି। ତେଣୁ ରାଜ୍ୟରେ ବିଜେଡି ପୁଣି ତାର ପୂର୍ବସ୍ଥିତିକୁ ଫେରିବାକୁ ହେଲେ ପୁରୁଖା ନେତାଙ୍କର ଆବଶ୍ୟକତା ରହିଛି। ଯେହେତୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜେ ପୁରା ରାଜ୍ୟ ରାଜନୀତିକୁ ଏକୁଟିଆ ସମ୍ଭାଳି ପାରିବା ସ୍ଥିତିରେ ନାହାନ୍ତି, ତେଣୁ ତାଙ୍କୁ ଅଭିଜ୍ଞ ରାଜନେତାଙ୍କ ଆବଶ୍ୟକତା ଅଛି, ଯେଉଁମାନେ ବିଜୁବାବୁଙ୍କ ପରେ ରାଜ୍ୟରୁ କଂଗ୍ରେସକୁ ହଟାଇ ନୂଆ ଭାବେ ଗଢ଼ି ଉଠିଥିବା ବିଜୁ ଜନତା ଦଳକୁ କ୍ଷମତାସୀନ କରାଇଥିଲେ। ବର୍ତ୍ତମାନ ସମୟରେ ସେଇଭଳି ନେତାଙ୍କର ଆବଶ୍ୟକତା ଅଛି। ତେବେ ସେତେବେଳେ ଯେଉଁମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ, ସେମାନଙ୍କ ମଧ୍ୟରୁ ଅନେକ ସ୍ୱର୍ଗବାସ କରିସାରିଲେଣି। କିନ୍ତୁ ପୁରୁଖା ନେତା ହିସାବରେ ବିଜୟ ମହାପାତ୍ର ଓ ପ୍ରଫୁଲ୍ଲ ଘଡ଼େଇ ଆଜି ବି ରାଜନୀତିରେ ସକ୍ରିୟ ଅଛନ୍ତି। ବିଜୟ ମହାପାତ୍ରଙ୍କ ଭଳି ବରିଷ୍ଠ ନେତାଙ୍କୁ ବିଜେପି ଅଣଦେଖା କରିବା ପରେ ସେ ନିଜର ରାଜନୈତିକ ଅସ୍ତିତ୍ୱ ଜାହିର କରିବାକୁ ଦୀର୍ଘ ବର୍ଷେ ହେଲା ପ୍ରସ୍ତୁତ କରି ଆସୁଥିଲେ। ଆଉ ବିଜୟ ମହାପାତ୍ର ଯେ ଜଣେ ଦୂରଦର୍ଶୀ ରାଜନେତା, ତାହା ଚଳିତ ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଛି। ପ୍ରାୟ ଏକ ବର୍ଷ ପୂର୍ବରୁ 2023 ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରେ ବିଜୟ ମହାପାତ୍ର ପାଟକୁରାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେହି କାର୍ଯ୍ୟକ୍ରମରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଥିଲେ। ସେତେବେଳେ କ'ଣ ବିଜୟ ମହାପାତ୍ରଙ୍କ ବିନା ଅନୁମତିରେ ଅରବିନ୍ଦ ଏଭଳି କହିଥିବେ କି? ତେଣୁ ବର୍ଷେ ପୂର୍ବରୁ ବିଜୟ ମହାପାତ୍ର ରାଜନୀତିର ଗୋଟି ଚଳାଇଥିଲେ। ଆଉ ସେତେବେଳେ ଦିବଂଗତ ବରିଷ୍ଠ ନେତା ଦାମ ରାଉତ ବି କହିଥିଲେ, ଅରବିନ୍ଦ ବିଜେଡି ଟିକେଟ୍ ଲଢ଼ିବେ ଓ ବିଜୟ ମହାପାତ୍ର ବିଜେପି ଛାଡ଼ିଦେବେ। ବର୍ତ୍ତମାନ ଅରବିନ୍ଦ ବିଜେଡ଼ିରୁ ଟିକେଟ୍ ନେଇ ଲଢ଼ିବା, ବିଜେଡି ସଭାରେ ବିଜୟ ଯୋଗଦେବା ଓ ଶେଷରେ 13,000ରୁ ଅଧିକା ଭୋଟରେ ବିଜୟ ମହାପାତ୍ରଙ୍କ ପୁଅ ବିଜୟ ହେବା କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ପରିସ୍ଥିତିରେ ବିଜୟଙ୍କ ରାଜନୈତିକ ଦୂରଦର୍ଶୀ ବୁଦ୍ଧି ବିଜେଡି ପାଇଁ ନିହାତି ଆବଶ୍ୟକତା ଅଛି। ସେହିପରି ମେ 29 ଅପରେସନ ଠାରୁ ବିଜେଡ଼ିଠୁ ଦୂରେଇ ରହୁଥିବା ପ୍ରଫୁଲ୍ଲ ଘଡ଼େଇଙ୍କ ଭଳି ନେତାଙ୍କ ପୁଅ ଚଳିତ ନିର୍ବାଚନରେ ପରାଜିତ ହେବା ପରେ ପ୍ରଫୁଲ୍ଲଙ୍କ ରାଜନୈତିକ କୌଶଳ ବର୍ତ୍ତମାନ ବିଜେଡି ପାଇଁ ନିତ୍ୟାନ୍ତ ଆବଶ୍ୟକ ପଡ଼ିପାରେ। ସେହିପରି ନବୀନଙ୍କ ଗୁଡ଼ବୁକରେ ଥିବା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ବି ଚଳିତ ନିର୍ବାଚନରେ ବିଜୟୀ ହେଉଛନ୍ତି। ତେଣୁ ଏ ୩ ପୁରୁଖା ଏକ ହୋଇ ଯଦି ବିଜେଡ଼ିକୁ ପରିଚାଳନା କରନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଲୋକାଭିମୁଖୀ ହୋଇ ପୁଣି ତାର ପୂର୍ବସ୍ଥିତି ଫେରିପାରିବ ବୋଲି ଚର୍ଚ୍ଚା ହେଲାଣି। ତେବେ ନବୀନ ଅପ୍ରତ୍ୟାଶିତ ଭାବେ ପରାଜୟକୁ ବରଣ କରିଥିବାରୁ ଏହି ବରିଷ୍ଠଙ୍କ ସହଯୋଗ ବିନା ଆଗାମୀ ଦିନରେ ବିଜେପି ଭଳି ଏକ ଦଳକୁ ପ୍ରତିହତ କରିବା ଅସମ୍ଭବ ହେବ ବୋଲି ବି ଚର୍ଚ୍ଚା ହେଲାଣି। ତେବେ ଦେଖିବାକୁ ବାକି ରହିଲା, ଏହି ବରିଷ୍ଠକୁ ବିଜେଡ଼ି ଆପଣାଉଛି ନା ଆଉ କିଛି ନୂଆ ଉପାୟ ଅବଲମ୍ବନ କରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।